ସ୍ତ୍ରୀର ବାହାଘର କଲା ସ୍ୱାମୀ। ରାଧିକା ତୁ ଏ କି କଲୁ, କୋଉ କୂଳର ହେଲୁ? ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ହାୟରେ ରାଧିକା ତୁ ଏ କି କଲୁ, ଏ କୂଳର ହେଲୁ ନା ସେ କୂଳର ହେଲୁ? ଗ୍ରାମବାସୀଙ୍କ ସମ୍ମୁଖରେ ସ୍ତ୍ରୀର ବାହାଘର କଲା ସ୍ୱାମୀ। ବ୍ରାହ୍ମଣଠାରୁ ଆରମ୍ଭ କରି ସିନ୍ଦୁର ପର୍ଯ୍ୟନ୍ତ ସବୁ ଆୟୋଜନ କଲା ସ୍ୱାମୀ। ଏଭଳି ଚରମ ନିଷ୍ପତ୍ତି ସ୍ୱାମୀ। ସାହାନାଇ ବାଜିଲା, ବୟଫ୍ରେଣ୍ଡ ଆସିଲା, ପ୍ରେମିକାର ମଥାରେ ସିନ୍ଦୁର ଭରିଲା। ସ୍ୱାମୀ ସେମାନଙ୍କୁ ଆଶୀର୍ବାଦ ଦେଲା, ତୁମେ ତୁମ ନା ସ୍ୱାମୀ ସହ ଖୁସିରେ ରୁହ। ଦର୍ଶକ ବନ୍ଧୁ, ଏ କୌଣସି ସିନେମାର ପ୍ରେମ କାହାଣୀ ଠାରୁ ବି କମ୍ ନୁହେଁ। ଉତ୍ତରପ୍ରଦେଶର ସତ୍ୟକବି ନଗରରେ ଘଟିଛି ଏଭଳି ରୋମାଞ୍ଚକର ଘଟଣା। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କାହାଣୀଟି ପୁରା ସତ। ସୂଚନା ଅନୁସାରେ କଟାରଯୁକ୍ତ ଗାଁର ବନ୍ଧୁ ଶିବ ମନ୍ଦିରରେ ତାଙ୍କ ସ୍ତ୍ରୀ ରାଧିକା ସହିତ ତାଙ୍କ ପ୍ରେମିକର ବିବାହ କରିଛନ୍ତି। ରାଧିକା ଅଗ୍ନିକୁ ସାକ୍ଷୀ ରଖି ବବୁଲକୁ 2017 ମସିହାରେ ବିବାହ କରିଥିଲେ। ଉଭୟ ପରିବାର ସହ ବହୁତ ଖୁସିରେ ଜୀବନ କାଟୁଥିଲେ। ତାଙ୍କର ଦୁଇଟି ପିଲା ମଧ୍ୟ ଅଛନ୍ତି। ତେବେ ବବୁଲ କାମ ସନ୍ଧାନରେ ବାହାରେ ରହୁଥିଲା। ଏହାର ସୁଯୋଗ ନେଇ ସ୍ତ୍ରୀ ସେହି ଗାଁର ଜଣେ ଯୁବକ ବିକାଶ ସହ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ଯେତେବେଳେ ସ୍ୱାମୀ ବବୁଲ ଏକଥା ଜାଣିବାକୁ ପାଇଲେ, ଘରେ ପାରିବାରିକ କଳହ ଆରମ୍ଭ ହୋଇଥିଲା। ଆଉ କଳି ଝଗଡ଼ା ହେବା ମଧ୍ୟ ସ୍ୱାଭାବିକ। ଏମିତିକି ରାଧିକା ବିକାଶ ସହ ଘରୁ ମଧ୍ୟ ପଳାଇ ଯାଇଥିଲେ ଏବଂ 4 ଦିନ ପରେ ବିକାଶ ସହ ମଉଜ ମଜଲିସ କରି ଘରକୁ ଫେରିଥିଲେ। ତେବେ ବବୁଲ ଏହାର ଏକ ସ୍ଥାୟୀ ସମାଧାନ ଚାହୁଁଥିଲେ। ଘଟଣାକୁ ନେଇ ପୋଲିସ ଷ୍ଟେସନରେ ଏତଲା ଦେଇଥିଲା ସ୍ୱାମୀ। ହେଲେ ସ୍ତ୍ରୀ ରାଧିକା ପୋଲିସ ଆଗରେ ଜିଦ୍ କରି କହିଥିଲେ, ମୁଁ ବିକାଶ ସହିତ ରହିବି। ଏହାପରେ ସ୍ୱାମୀ ବବୁଲ ଗ୍ରାମବାସୀଙ୍କୁ ଡାକି ସବୁ ସମ୍ମୁଖରେ ସ୍ତ୍ରୀର ବାହାଘର ସବୁ ଆୟୋଜନ କରିଥିଲେ। ସମସ୍ତଙ୍କ ସାମ୍ନାରେ ବିକାଶ ରାଧିକାଙ୍କ ମଥାରେ ସିନ୍ଦୁର ଭରିଥିଲା ଏବଂ ଦୁହେଁ ପରସ୍ପର ସହିତ ମାଳ ପିନ୍ଧା ପିନ୍ଧି ହେଲେ। ରୀତିନୀତି ଅନୁଯାୟୀ ରାଧିକା ନୂଆ ସ୍ୱାମୀ ବିକାଶର ପାଦ ଛୁଇଁ ପ୍ରଣାମ କରିଥିଲା। ଏହାପରେ ପୁରୁଣା ସ୍ୱାମୀ ବବୁଲ କହିଥିଲେ, ତୁମେ ମୋ ପିଲା କଥା ଚିନ୍ତା କରନି, ପିଲାଙ୍କୁ ମୁଁ ରଖିଦେବି, ତୁମେ ତୁମ ନୂଆ ସ୍ୱାମୀ ସହ ଖୁସିରେ ରୁହ। ଏହା ଶୁଣି ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ ସ୍ତ୍ରୀ ରାଧିକା। ଏହାପରେ ଉପସ୍ଥିତ ଲୋକମାନେ ତାଙ୍କୁ ସାନ୍ତ୍ୱନା ଦେଇଥିଲେ। ବବୁଲଙ୍କ କହିବା କଥା, ସ୍ତ୍ରୀ ରାଧିକାକୁ ଏସବୁରୁ ଦୂରେଇ ରହିବା ପାଇଁ ଯେତେ ବୁଝେଇଥିଲେ ମଧ୍ୟ ସେ ବୁଝିନଥିଲା। ବାରମ୍ବାର ସେହି ଭୁଲ କରୁଥିଲା। ଦୁଇ ଛୁଆର ମା ହୋଇ ମଧ୍ୟ ବିକାଶ ପ୍ରେମରେ ଉବୁଟୁବୁ ହେଉଥିଲା। ହାୟରେ ରାଧିକା ତୁ ଏ କି କଲୁ, ଏ କୂଳର ହେଲୁ ନା ସେ କୂଳର ହେଲୁ? ଏମାନେ ନାରୀ ଜାତି ପାଇଁ ଏବଂ ସମାଜ ପାଇଁ ଗୋଟେ ଗୋଟେ କଳଙ୍କିତ ଅଧ୍ୟାୟ। ଫଳରେ ବବୁଲ ଏପରି କରିବା ପାଇଁ ବାଧ୍ୟ ହୋଇଥିଲେ। ଦୁଇ ନାବରେ ଗୋଡ଼ ଦେଇଥିବା ବ୍ୟକ୍ତି ଓ ମହିଳାଙ୍କ କଥା ଏବଂ ତାଙ୍କର ପରିଣାମ ଆମେ ଆପଣଙ୍କୁ ବହୁବାର ଦେଖାଇଛୁ। ତେବେ ଆଗକୁ ରାଧିକାର ଅବସ୍ଥା କ'ଣ ହେଉଛି ତାହା ଦେଖିବାକୁ ବାକି ରହିଲା। Bureau report, news Lakshmi 7।